ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ 5 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ବ୍ରହ୍ମପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ପକ୍ଷରୁ ରାୟ ପ୍ରକାଶ ପାଇଛି, ଯାହା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମୁଖ୍ୟ ଅଭିଯୁକ୍ତକୁ ଆଜୀବନ ଜେଲ୍ ଦଣ୍ଡାଦେଶ ସହିତ 25,000 ଟଙ୍କା ଜରିମାନାର ରାୟ ଶୁଣାଇଛନ୍ତି କୋର୍ଟ। ଇଏ ବଡ଼ ଖବର ଏବଂ ଏଠାରେ ମନେ ପକାଇ ଦେବାକୁ ଚାହିଁବୁ, ଇଏ ସେଇ ଦୁଷ୍କର୍ମ ଓ ହତ୍ୟା ଘଟଣା ଯାହା ଏକଦା ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଥିଲା, ଯେତେବେଳେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପାଟପୁର ଥାନା ଅଞ୍ଚଳର ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ଯେ ଜଣେ 5 ବର୍ଷର ନାବାଳିକା ଯିଏକି ଗାଁ ଘରର ନିଜ ଦାଣ୍ଡରେ ଖେଳୁଥିଲେ, ସେହି ସମୟରେ ତାଙ୍କୁ ଅପହରଣ କରାଯାଇଥିଲା। ନିକଟସ୍ଥ ଏକ ନିର୍ମାଣାଧୀନ ଅଙ୍ଗନବାଡ଼ିରେ ଦୁଷ୍କର୍ମ କରିବା ପରେ ତାଙ୍କୁ ଅତ୍ୟନ୍ତ ବୀଭତ୍ସ ଭାବରେ ହତ୍ୟା କରିଥିଲା ଅଭିଯୁକ୍ତ। ଏବଂ ସବୁଠାରୁ ଚାଞ୍ଚଲ୍ୟର ବିଷୟ ରହିଥିଲା ପୋଲିସ ପ୍ରଶାସନର ଶିଥିଳତା, କାରଣ ପରିବାର ବର୍ଗଙ୍କ ପକ୍ଷରୁ, ଗାଁ ଲୋକଙ୍କ ପକ୍ଷରୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ଆକ୍ସନ ନେଉନଥିଲା ପୋଲିସ, ଅଭିଯୁକ୍ତକୁ ମଧ୍ୟ ଗିରଫ କରୁନଥିଲା। ଏବଂ ପରିବାର ଲୋକଙ୍କ ଅନୁରୋଧ କ୍ରମେ ଘଟଣାସ୍ଥଳରେ ପହଞ୍ଚିଥିଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ଯେଉଁଭଳି ଭାବେ ତାଙ୍କ ଗର୍ଜନ ସାମ୍ନାକୁ ଆସିଥିଲା, ଯାହାପରେ କି ପୋଲିସ ପ୍ରଶାସନ ମଧ୍ୟ ଆକ୍ଟିଭ ହୋଇଥିଲା ଏବଂ ଖୁବ୍ ଶୀଘ୍ର ଇଏ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଏପ୍ରିଲ 25 ତାରିଖରେ ଘଟିଥିଲା ଇଏ ଘଟଣା ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଯାହା ବ୍ରହ୍ମପୁରରେ ରହିଛି, ତାଙ୍କ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ପ୍ରତି ରାୟ ପ୍ରକାଶ ପାଇଛି ଯେ ମୁଖ୍ୟ ଅଭିଯୁକ୍ତ ରହିଥିଲା କାଳିଆ ନାହକ, ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ 25,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଇଏ ଯେଉଁଭଳି ଭାବେ ରମେଶ ଜେନା ସେତେବେଳେ ଆସିଥିଲେ, ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଟଣା ନ ହେଲେ ବି ଯେଉଁଭଳି ଭାବେ ଗଞ୍ଜାମବାସୀଙ୍କ ପାଇଁ ସବୁବେଳେ ତାଙ୍କ ହୃଦୟ କାନ୍ଦି ଉଠିଥାଏ, ସବୁବେଳେ ଗଞ୍ଜାମବାସୀଙ୍କ ସମର୍ଥନରେ ବାହାରିଥାନ୍ତି ରମେଶ ଜେନା, ଠିକ୍ ସେଇଭଳି ଭାବେ ସେ ସାମ୍ନାକୁ ଆସିଥିଲେ ଏବଂ ଯେତେବେଳେ ଗର୍ଜନ ଆରମ୍ଭ କରିଥିଲେ ବିଧାୟକ ବାବୁ, ତାପରେ ଆକ୍ଟିଭ ହୋଇଥିଲା ପୋଲିସ ପ୍ରଶାସନ ଏବଂ ବିଧାୟକଙ୍କର ସେଇ ଗର୍ଜନ ପାଇଁ ଦିନେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଥିଲା ଏବଂ ଆଜି ସେହି ତାଙ୍କ ସ୍ୱର ଉତ୍ତୋଳନ ପାଇଁ ହିଁ ଇଏ ନାବାଳିକା ଜଣଙ୍କୁ ତ୍ୱରିତ ବେଗରେ ନ୍ୟାୟ ମିଳିଛି ବୋଲି ଘଟଣାସ୍ଥଳରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ପାଟପୁର ଅଞ୍ଚଳର ଇଏ ବୀଭତ୍ସ ଦୁଷ୍କର୍ମ ତଥା ହତ୍ୟା ଘଟଣା, ଯେତେବେଳେ ଜଣେ 5 ବର୍ଷୀୟ ନାବାଳିକାକୁ ନିର୍ମାଣାଧୀନ ଅଙ୍ଗନବାଡ଼ିରେ ଦୁଷ୍କର୍ମ କରି ହତ୍ୟା କରିଥିଲା ଦୁର୍ବୃତ୍ତ ବା ମୁଖ୍ୟ ଅଭିଯୁକ୍ତ, ବର୍ତ୍ତମାନ ସମୟରେ ଯଦି କହିପାରିବା କାଳିଆ ନାହକ, ତାଙ୍କୁ ଆଜି ଆଜୀବନ କାରାଦଣ୍ଡାଦେଶ ସହିତ 25,000 ଟଙ୍କାର ଜୋରିମାନା ରାୟ ଶୁଣାଇଛନ୍ତି ବ୍ରହ୍ମପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ।